ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି କ'ଣ, ଏବେ ତ ପଞ୍ଚୁକ ଚାଲିଛି। ମୁଁ ଜାଣିଛି ଆପଣମାନେ କି ବୋଧେ କିଛି ଲୋକ ବିନା ପିଆଜ ରସୁଣରେ ଖାଇବା ଖାଉଥିବେ। ତ ସେମାନେ ପିଆଜ ରସୁଣ ଖାଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ନୂଆ ରେସିପି ବନେଇଛି। ପିଲାମାନେ ଟିଫିନ୍ ନେବେ ସକାଳୁ, ଆଉ ମୁଁ କ'ଣ ବନେଇଛି ଦେଖେଇ ଦେଉଛି। ତ ଏଇଟା ଆପଣ ଦେଖୁଥିବେ, ପରିବା ସବୁ କାଟିକି ମୁଁ ଥୋଇଛି, ଯେମିତିକି ପନିର ଅଛି, କ୍ୟାବେଜ୍ ଅଛି, ମାନେ ବନ୍ଧାକୋବି, ଗାଜର, ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ତା ସହିତ କିଛି ପିଆଜ। ପିଆଜକୁ ବି ମୁଁ କାଟିକି ଏଠି ରଖିଦେଇଛି। ଆକୁ ମୁଁ ଏବିକା ମୋର ଚପର ସାହାଯ୍ୟରେ ପୁରା ଚୁନା ଚୁନା କରି କାଟିଦେବି, ଯେମିତିକି ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି ମୋମୋଜରେ ଆମେ ଷ୍ଟଫିଂ ଦେଇଥିଲେ। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆମେ ଷ୍ଟଫିଂ ବନେଇବା, ଯେଉଁଥିରେ କି ମୁଁ ସିଝା ଆଳୁ ବି ଆଡ଼୍ କରିବି, ଯେଉଁଟାକି ଆଳୁଟା ବାଇଣ୍ଡିଂ ଦେବ ବହୁତ, ମାନେ କାହିଁକିନା ବନ୍ଧାକୋବିରୁ ନା ପାଣି ବହୁତ ବାହାରେ। ଦେଖିଥିବେ ଆପଣ, ବନ୍ଧାକୋବିଟାରେ ପାଣି ବାହାରେ। ତ ସେଥିପାଇଁ ଲୁଣ ପଡ଼ି ସାରିଲା ପରେ ତ ଆକୁ ମୁଁ କ'ଣ କରିବି, ଆଳୁ ସହିତ ଚକଟି ଦେବି। ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଆରୋମେଟ୍ ପାଉଡ଼ର ବି ମାର୍କେଟରେ ମିଳୁଛି। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି ତ ଦେଇପାରିବେ। ବାସ୍ ଆକୁ ଆଉ ଅଦା ରସୁଣ ପେଷ୍ଟ ବି ଯଦି ଚାହିଁବେ ଆପଣ ଦେଇପାରିବେ, ନହେଲେ ଛେଚିକି ଭଲସେ ଦେଇପାରିବେ। ଆଉ ମୁଁ କେମିତି ବନାଉଛି, ମୁଁ ଆପଣମାନଙ୍କୁ ରେସିପି ଦେବି। ଗୋଟେ ପରଟାଟେ ବନେଇବା, ଯେଉଁଟାକି ଷ୍ଟଫିଂ ପରଟା, ଯେଉଁଟାକି ପରିବାକୁ ପରିବା ପେଟକୁ ଯିବ ଛୁଆଙ୍କର। ଏମିତି ନର୍ମାଲି ଛୁଆମାନେ ପରଟା ଖାଇବାକୁ ତ ଭଲ ପାଆନ୍ତି, କିନ୍ତୁ ପରିବା ଖାଇବାକୁ ଭଲ ପାଆନ୍ତିନି। ଏଇ ଯେଉଁ ବନ୍ଧାକୋବି ହେଲା, ଗାଜର ହେଲା, ଦେଲେ ସେ ଖାଇବେନି। ମୁଁ ତାଙ୍କୁ ଏଇ ପରଟାକୁ ଖାଇଲା ଭିତରେ ଷ୍ଟଫିଂ କରିକିରି, ଖାଲି ଆଳୁରେ କାହିଁ ବନେଇବି, ତା ଦେହରେ ଆଉ କିଛି ମାନେ ଘୋଟାଲା ମୁଁ ବନେଇଦେବି। ତ ମୁଁ ଆ ନାଁ ଦେଇଛି ଘୋଟାଲା ପରାଠା। ମୁଁ ଜାଣିନି ଅନ୍ୟ କେଉଁଠି ଆପଣ ଶୁଣିଛନ୍ତି କି ନାହିଁ, ଦେଖିଛନ୍ତି କି ନାହିଁ, କିନ୍ତୁ ହଁ, ଷ୍ଟଫ୍ଡ ଭେଜିଟେବଲ୍ ପରାଠା କହିଲେ ବି ଯିବ। ତ ମୁଁ ଏଇଟା ଟ୍ରାଏ କରିଛି। ସବୁ ପନିର ଆଉ ପରିବା ଗୁଡ଼ିକ ମୁଁ ଚପ୍ କରି ନେଇଛି, ଆଳୁକୁ ଚକଟି ଦେଇଛି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଲମରିଚ ଗୁଣ୍ଡ, ତା ସହିତ ଆରୋମେଟ୍ ପାଉଡ଼ର, ଯେଉଁଟା କହିଲି ଆପଣଙ୍କୁ ମାର୍କେଟରେ ମିଳିଯିବ, ଅନଲାଇନ୍ ବି ମିଳିଯିବ। କିଛି ମାତ୍ରାରେ ମୁଁ ଏଠି ଆଡ଼୍ କରୁଛି, ସମ୍ ସ୍ପ୍ରିଙ୍କଲ୍ କରିଦେଉଛି ଏଠି ଅରେଗାନୋ। ତାକୁ ହାତ ସାହାଯ୍ୟରେ ଏମିତି ଚକଟି ଦେବେ। ଯେହେତୁ ବନ୍ଧାକୋବି ଗାଜର ଅଛି, ତ ପାଣି ଛାଡ଼ିବ, ଧନିଆ ପତ୍ର ବି ପାଣି ଛାଡ଼ିବ ଲୁଣ ପଡ଼ିଲା ପରେ। ତ ଯଦି ଆପଣଙ୍କର ଟିକେ ପାଣି ଅଂଶ ଆସିଯାଏ, ତା ଦେହରେ ଆପଣ ଆଉ ଟିକେ ଅଟା ପକାଇକି ଏଥିରେ ଚକଟି ଦେବେ। ମିଶ୍ରଣରେ ଅଟା ପକାଇକି ଚକଟି ଦେବେ ଯଦି, ସେ ଟିକେ ବାଇଣ୍ଡିଂ ହେଇଯିବ, ତ ଆପଣଙ୍କର ଏତେ ପାଣି ପାଣିଆ ହେବନି, ପଚ ପଚ ହେବନି ମିଶ୍ରଣଟା। ତ ଏଠି ଦେଖନ୍ତୁ, ଅଟା ମୁଁ ଗୋଟେ କପ୍ ଅଟାରେ ଗୋଟେ କପ୍ ମଇଦା ଦେଇକି ଚକଟିଥିଲି। ଆପଣ ଚାହିଁଲେ ଖାଲି ଅଟାରେ ବି କରିପାରିବେ। ମଇଦାଟା ତ ଏତେ ଦେହ ପାଇଁ ଭଲ ନୁହେଁ, ତ ଆପଣ ଚାହିଁଲେ ଦେଇପାରିବେ। ଏଇଟା ଅପସନାଲ୍, ସେମିତି କିଛି ବାଧ୍ୟତା ନାହିଁ, ବାଧ୍ୟତାମୂଳକ ନାହିଁ। ତ ଏଠି ମୁଁ ଅଟା ଚକଟି ସାରିଲା ପରେ ଲୁଣ ଦେଇକି ତା ଦେହରେ ବଢ଼ିଆ ଭାବରେ ମୁଁ ପୁର ଦେଇଦେଲି। କେମିତି ଦେଲେ? ଆପଣ ଯେମିତି ଆଳୁ ପରଟା କରନ୍ତି, ଷ୍ଟଫିଂ ବାଲା ପରାଠା ଯେମିତି ହିଁ ବନାନ୍ତି, ସେମିତି ହିଁ ବନେଇବେ। ସେମିତି କିଛି ଆଉ ସ୍ପେଶାଲ୍ ନାହିଁ। ହଁ, ବେଲିବାଟା ହେଉଛି ଗୋଟେ ଟେକ୍ନିକ୍, ଯେଉଁ କିଛି ଲୋକଙ୍କର ଭାଙ୍ଗିଯାଏ, ଫାଟିଯାଏ, ପୁଚ ପୁଚ ହେଇକି ମସଲା ବାହାରିଯାଏ, ଯଦି ଆପଣଙ୍କ ମିଶ୍ରଣଟା ଇଏ ରହିବ। ମୋର ବି ହାଲକା ଟିକେ ଏଇଠି ହେଉଥିଲା, କିନ୍ତୁ ମ୍ୟାନେଜେବଲ୍, ଗୋଲ ରହିଛି, ଠିକ୍ ରହିଛି। ଖାଇବାକୁ ବି ବହୁତ ପୁରା ସ୍ପ୍ରେଡ଼୍ ହେଇଛି ଚାରିପଟ ଯାକ ମସଲାଟା। ଆପଣ ଦେଖିପାରୁଥିବେ, ଯେଉଁ ପନିର ବଗେରା ଯାହା ବି ମୁଁ ଦେଇଥିଲି ଷ୍ଟଫିଂଟା ବି ବହୁତ ଟେଷ୍ଟି ହେଇଥିଲା। ସାଙ୍ଗ ମୋ ପିଲାମାନେ ଖାଇକି କହିଲେ ଆର ଫ୍ଲେଭରଟା ବହୁତ ଭଲ ଲାଗିଛି। ଚାହିଁଲେ ଆପଣ କିଛି ଚିଜ୍ ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ବହୁତ ରିଚ୍ ହେଇଯିବ। ମୋ ଜାଣିବାରେ ଏତିକି ନର୍ମାଲ୍। ମୋ ଟିଫିନ୍ ରେଡ଼ି ହେଇଯାଇଛି। ମୋ ପିଲାମାନଙ୍କର ଆଜି ସ୍କୁଲ ଟିଫିନ୍ ପାଇଁକା ଗରମା ଗରମ ଘୋଟାଲା ପରାଠା ରେଡ଼ି ହେଇଯାଇଛି। ତ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ପିଲାମାନଙ୍କୁ ମୁଁ ଟିଫିନ୍ ବି ଦେଇଦେଇଛି। ତ ସକାଳ ଆଜି ବ୍ରେକଫାଷ୍ଟ ଆମର ଏଇଆ ହିଁ ହେଇଛି। ଆଉ ମୁଁ କେବଳ ମୁସଲି ଟିକେ ଖାଇଦେଇଛି ଦହି ପକେଇକି, କାହିଁକିନା ସକାଳୁ ଯଦି ମୁଁ ସେ ପରଟାଟା ଖାଉଛି, ମୋର ଏଇଠୁ ଏତିକି ଜଳୁଛି ପୁରା। ମୁଁ ଜାଣିନି କ'ଣ ପାଇଁ, ମେ ବି ଯେଉଁ ଘିଅ ଦେଇକି କରିଛି କି କ'ଣ, ସେଥିପାଇଁ ହେଇଥାଇପାରେ, କିମ୍ବା ମୁଁ ଯେଉଁ ମେଡ଼ିସିନ୍ସ ଖାଉଛି ସାୟଦ ସେଥିପାଇଁ ବି ହେଇଥାଇପାରେ। ମେଡ଼ିସିନ୍ ମୋତେ କିଛି ଦିଆହେଇଛି ଖାଇବା ପାଇଁକା ଗୋଟେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୁଁ ଯେମିତିକି କହିଥିଲି, ମୋତେ ମୋର ମୁହଁରେ ଏବେ ବହୁତ ଗୁଡ଼ିଏ ପିମ୍ପଲ୍ସ ହେଇକି, ମାନେ ଆକ୍ନି ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ହେଇକି ଦାଗ ବି ହେଇଛି। ମୁଁ ଟିକେ ନଖ ମାରିଦେଉଛି। ହଁ, ତ ସେଥିପାଇଁ ମୋତେ ଦିଆହେଇଛି ଗୋଟେ ସନସ୍କ୍ରିନ୍ ଦିଆହେଇଛି ୟୁଜ୍ କରିବାକୁ। ମୁଁ ରେଗୁଲାର ସନସ୍କ୍ରିନ୍ ଯେଉଁଟା ୟୁଜ୍ କରୁଥିଲି, ମୁଁ ମଝିରେ ୟୁଜ୍ କଲି, ମଝିରେ କ'ଣ ବୋଧେ ଏଇ 5-6 ଦିନ ଖଣ୍ଡେ କି ହଁ, 5-6 ଦିନ ଖଣ୍ଡେ ହେବ ଛାଡ଼ିଛି। ଡକ୍ଟର ସେଇଥିର ମୁଁ ଏବେ ୟୁଜ୍ କରୁଥିଲି। ଆଗରୁ ୟୁଜ୍ କରୁଥିଲି ଆକ୍ୱାଲଜିକ୍ର, ମୋତେ ବହୁତ ଭଲ ଲାଗୁଥିଲା ସେଇଟା। ତାପରେ ମୁଁ ଏଇଟା ୟୁଜ୍ କଲି। ୟା ପରେ ଡକ୍ଟର ଏବିକା ମୋତେ ଦେଇଛନ୍ତି ଫଟୋଷ୍ଟେବଲ୍ ଆକ୍ନି। ଏଠି ଲେଖା ହେଇଛି ଆକ୍ନି ଅଛି, ଆପଣଙ୍କୁ ଦେଖାଯାଉଥିବ। ମେ ବି ଆପଣଙ୍କୁ ମୁଁ ଯେଉଁ ସେଲ୍ଫି କ୍ୟାମେରା, ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ କରୁଛି, that's Y ଆପଣଙ୍କୁ ଉଲ୍ଟା ଦେଖାଯାଇଥାଇପାରେ। ତ ଏଇଟା ଅଛି ନା SPF 55+। ମୁଁ ପ୍ରମୋସନ୍ ଭିଡ଼ିଓ କରୁନି, ଏଇଟା ପ୍ରମୋସନ୍ ନୁହଁ, ଏଇଟା ମୋତେ ଡକ୍ଟର ମୋତେ ଦେଇଛନ୍ତି, ସୋ ମୁଁ ଲଗାଉଛି। ଏଇଟା ନା ପୁରାପୁରି ମ୍ୟାଟ୍ ଫିନିଶ୍ ରହୁଛି, କ୍ଲିୟର ମ୍ୟାଟ୍ ଫିନିଶ୍ ରହୁଛି ଆଉ ସିଲିକନ୍ ବେସ୍ ରହୁଛି, ଯେଉଁଥିରେ ହ୍ୱାଇଟ୍ କାଷ୍ଟ ନାହିଁ ଏ ସନସ୍କ୍ରିନ୍ଟା। ଆଉ 55+, ଆପଣଙ୍କୁ ପ୍ରାୟତଃ ମାର୍କେଟରେ ଯାହା ମିଳୁଛି ସବୁ 50+ ମୁଁ ଦେଖିଛି, ଏଇଟା 55+ ମୋତେ ଦିଆହେଇଛି। ସିଲିକନ୍ ବେସ୍ର ରହୁଛି। ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ସାୟଦ ସେଇମାନଙ୍କ ପାଇଁ ବୋଧେ। ତମମାନଙ୍କୁ ମୁଁ କହିବିନି ଲଗାଇବାକୁ, କାହିଁକିନା ମୋତେ ଏଇଟା ଡକ୍ଟର ଦେଇଛନ୍ତି ଲଗାଇବାକୁ। ଆଉ 12 ଆୱାର ଏଇଟା ଆକ୍ସନ୍ ଦେବ ଲେଖା ହେଇଛି।
ଆମେ ତ 12 ଆୱାର ପର୍ଯ୍ୟନ୍ତ ଏଇଟାକୁ ନେଇକିରି ଭରସା କରିକି ରହିପାରିବାନି। ସୋ ପ୍ରତି 4 ଘଣ୍ଟାକୁ ଥରେ ଆମକୁ ସନସ୍କ୍ରିନ୍ ଚେଞ୍ଜ କରିବାର ଅଛି। ମାନେ ଥରେ ଲଗେଇ ସାରିଲା ପରେ ତାର ଠିକ୍ 4 ଘଣ୍ଟା ପରେ ତାର ପାୱାରଟା କମିଯିବ। ତାପରେ ଧୋଇକି ପୁଣି ଆଉ ଥରେ ତୁମକୁ ରିଆପ୍ଲାଏ କରିବାକୁ ପଡ଼ିବ। ସରିଲା। ଦେନ୍ ମୋର ଆକ୍ନିରେ ଲଗାଇବା ପାଇଁ, ଯେଉଁ ଦାଗ ହେଇଛି ତା ଦେହରେ ବି ଲଗାଇବା ପାଇଁକି ମୋତେ ଦିଆହେଇଛି କ୍ଲିୟର ଜେଲ୍ ନିକୋ। ମୁଁ ଦେଖିଦେଉଛି ପାଖରୁ। କ୍ଲିୟର ଜେଲ୍ ନିକୋ ଦିଆହେଇଛି, ଯେଉଁଟାକି ଏଇଟା କେବଳ ମୋତେ ନାଇଟ୍ରେ ୟୁଜ୍ କରିବାକୁ ଦିଆହେଇଛି। ରାତିରେ ଶୋଇଲା ବେଳେ ମୁଁ କେବଳ ଏଇଟା ୟୁଜ୍ କରୁଛି, ଆଉ କିଛି ମୋତେ ଦିଆଯାଇ ନାହିଁ। ଆଉ ହଁ, ଗୋଟେ ଟ୍ୟାବଲେଟ୍ ମୋତେ ଦିଆହେଇଛି ଖାଇବା ପାଇଁ। ଗୋଟେ ଟ୍ୟାବଲେଟ୍ ଦିଆହେଇଛି ଦିନକୁ ଗୋଟେ ଖାଇବା ପାଇଁ। ସେଇଟା ହେଉଛି ଆଇସୋଟ୍ରେଟିନଏନ୍ ଗୋଟେ କ୍ୟାପସୁଲ୍ ଆସୁଛି। ତ ସେଇଟା 10ଟାକୁ ରହୁଛି 375 ଟଙ୍କା। ସର୍ଟରେଟ୍ NP। ତ ଏଇଟା 16 mgର ଅଛି। ଓକେ, ଆଉ ପ୍ରେଗନେନ୍ସି ଲେଡ଼ିମାନେ ଆକୁ ଖାଇପାରିବେନି ବା ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ବି କରୁଛନ୍ତି, ସେମାନେ ବି ଏଇଟା ଖାଇବା ନିଷେଧ। ତ ଏଇଭଳିଆ ସଫ୍ଟ ଆସୁଛି କ୍ୟାପସୁଲ୍, ଯେଉଁଟାକି ମୁଁ ରାତିରେ କେବଳ ଗୋଟେ ହିଁ ଖାଉଛି। ଆଉ ଆକୁ ଖାଇଲା ପରେ ସ୍କିନ୍ ବହୁତ ହି ଡ୍ରାଏ ହେଉଛି, ଓଠ ବହୁତ ଫାଟୁଛି। ସେଥିପାଇଁ କି ମୁଁ ମୋର ଭ୍ୟାସଲିନ୍ ୟୁଜ୍ କରୁଛି। ନହେଲେ ମାନେ ରାତିରେ ମୁଁ ଭ୍ୟାସଲିନ୍ ଲଗେଇକି ଶୋଉଛି ଆଉ ଦିନ ବେଳା ନିଭିଆର ଲିପ୍ ବାମ୍ ଲଗାଉଛି। ଦିନ ବେଳା ଏଇଟା ଲଗାଉଛି, ନହେଲେ ଏତେ ଡ୍ରାଏ ହେଉଛି ନା ତ ଉଫ୍। ଏଇଟା ହେଉଛି କେଉଁ କଲର୍? ହଁ, ବ୍ଲାକ୍ବେରୀ ସାଇନ୍। ନହେଲେ ତୁମେ କଲର୍ ବି ପଚାରିବ ତ। ମୋତେ ବ୍ଲାକ୍ବେରୀ ସାଇନ୍ କଲର୍ଟା ମୋତେ ବହୁତ ଭଲ ଲାଗୁଛି। ତ ରାତିରେ ମୋତେ ଭେସଲିନ୍ ଲଗେଇବାକୁ, ନହେଲେ ତୁମେ ଆପଣମାନେ ବରୋଲିନ୍ ବି ୟୁଜ୍ କରିପାରିବେ। କିନ୍ତୁ ବହୁତ ହି ଫାଟୁଛି ସ୍କିନ୍, ମାନେ ଓଠ ଏଇ ଚାରିପଟ। ଓକେ, ଆଉ ଦାଗ ତ ଆପଣ ରେଡ଼୍ କଲର୍ ଦେଖିପାରୁଥିବେ। ଯେତେବେଳେ ପୁରା କମିଯିବ, ଭଲ ହେଇଯିବ ମୋ ସ୍କିନ୍, ତାପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଫିଲହାଲ ମୋତେ ଏବିକା ଏଇଆ ହିଁ ଦିଆହେଇଛି। ଆଉ ହଁ, ସାଲାସିଲିକ୍ ଏସିଡ଼୍ର ଗୋଟେ ମୋତେ ସରି ଫେସ୍ ୱାଶ୍ ଦିଆହେଇଛି, ଯେଉଁଟାକି ମୁଁ ସ୍କିନ୍ରେ ୟୁଜ୍ କରୁଛି। ସେଇଟା ମାର୍କେଟରେ ଆପଣଙ୍କୁ କେଉଁଠି ବି ମିଳିଯିବ। ନହେଲେ ମାଇଲ୍ଡ ଯଦି ମୋତେ ଡକ୍ଟର କହିଲେ, ଯଦି ତୁମ ପାଖରେ ଅଛି ଫେସ୍ ୱାଶ୍, ସେଇଟା ୟୁଜ୍ କରିକି ସାରିଦିଅ, ତାପରେ ତୁମକୁ ମାଇଲ୍ଡ ଫେସ୍ ୱାଶ୍ ଦରକାର ପଡ଼େ। ଏକରେ ଏବିକା ୱିଣ୍ଟର ଚାଲିଛି, ଦୁଇରେ ମୁଁ ଯେଉଁ ମେଡ଼ିସିନ ଖାଉଛି ମୋର ସ୍କିନ୍ ଡ୍ରାଏ ହେଉଛି, ତିନିରେ ସନସ୍କ୍ରିନ୍ you sorry face ୱାଶ୍ଟା ଆହୁରି ସ୍କିନ୍କୁ ଡ୍ରାଏ କରେ। ତ ସାବୁନ ତ ବିଲକୁଲ ୟୁଜ୍ କରିବା କଥା ନୁହଁ, ଡକ୍ଟର ମୋତେ ମନା କରିଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଟା ଏ ଅପଡ଼େଟ୍ ଯାହା ମୋ ପାଖରେ ଥିଲା, ମାନେ ମୋ ଯାହା ନୂଆ ମୋ ପାଇଁ ଆଡ଼୍ ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଆମର ରୋଷେଇ ଘରକୁ, ଆମ କର୍ମକ୍ଷେତ୍ରକୁ, କାହିଁକିନା ଟିଫିନ୍ କାମ ସରିଯାଇଛି। ଏବିକା ଷ୍ଟାର୍ଟ ହେବ ଆମର ଲଞ୍ଚର ପ୍ରିପାରେସନ୍। ତ ଲଞ୍ଚରେ ମୁଁ ଆଜି କ'ଣ ବନେଇବି ଦେଖିବା। ଓକେ, ଆଉ ଦୁଇଟା ପରଟା ବଳିଛି ଯେଉଁ ସକାଳେ ହେଇଥିଲା, ୟାକୁ ମୁଁ ରଖିଦେଇଛି। ସୁନି ଆସିବ ଆମର, ସୁନି ବି ଖାଇବ, କାହିଁକିନା ମମି ପିଆଜ ପଡ଼ିଛି, ମମି ଖାଇବନି, ମମିର ତାର ଅଲଗା। ସୁନି ପାଇଁକି ମୁଁ ରଖିଦେଇଛି। ତ ଆଜି ଭାବୁଛି ମୁଁ ଯାଉଛି ଏବେ ଡାଲି ଟିକେ ବସେଇଦେବି, ବିନା ପିଆଜ ରସୁଣ ଡାଲିଟେ କରିଦେବା। ଆଉ ବାଇଗଣ ଅଛି, ଯଦି ହେବ ମମି ପାଇଁକି ଆଳୁ ବାଇଗଣ ଟିକେ ଭାଜିଦେବି ନା କ'ଣ କରିବି? ବିନା ପିଆଜ ରସୁଣର ଆଉ କ'ଣ ଛୁଆ ଖାଇବା ପାଇଁକି ପୁଣି ଗୋଟେ କ'ଣ ବନେଇବା ପଡ଼େ। ପନିର ଅଛି, ସୋ ଦେଖିବା କ'ଣ କରିବି। ପରିବା ଆମର କ'ଣ ଅଛି, ପରିବା ଦେଖିଦେବା। ବାଇଗଣ ଅଛି, ଜହ୍ନି ବି ଅଛି। ଏଇ ଜହ୍ନି ମହାରାଜ ଅଛନ୍ତି, ଜହ୍ନି ୟୁଜ୍ କରିଦେବା ଆଗେ। କାକୁଡ଼ି କାଟିକି ସାଲାଡ଼ କରିଦେବା, ବାହାରୁ କାଢ଼ିବା। ଡାଲିଟେ କରିସାରେ ଜହ୍ନି ଆଳୁଟେ ଭାଜିଦେବା। ତାପରେ ବାଇଗଣ ବି ଅଛି ନା, ବାଇଗଣ ମମିକି ପଚାରିବି, ମମି ଯଦି ଖାଇବ ତାହେଲେ ମୁଁ କରିବି, କାହିଁକିନା ବାଇଗଣ ଆଉ ଘରେ ଛୁଆମାନେ ତ କେହି ବି ଭଲ ପାଆନ୍ତି, ଖାଲି ବାପା ଆଣ୍ଡ ମମି। ଯଦି ସେମାନେ କହିବେ ଜହ୍ନି ସହିତ ଖାଇବା ପାଇଁକା, ତାହେଲେ ମୁଁ ତାକୁ ବି କରିଦେବି, ମୋର କ'ଣ ଅଛି। ଆଉ ହଁ, ମୋ ପୁଅ ଆଜି ଯେତେବେଳେ ସ୍କୁଲ ଗଲା ତ କହିଲା, "ମାମା, ମୋ ପାଇଁକି ଆଜି ଗୋଟେ ବନେଇଦେବୁ ପିଠା।" ମୁଁ କହିଲି, "କେଉଁ ପିଠା ବାପା ତୁ ଖାଇବୁ? ତୋତେ କେଉଁ ପିଠା ଖାଇବାକୁ ଇଚ୍ଛା ହେଉଛି?" କହିଲା, ଆକ୍ଚୁଆଲି ମୋ ବଡ଼ ମାଉସୀ ଗୋଟେ ପିଠା ବନାନ୍ତି। ସେ ଗୋଟେ ପିଠା ବନାନ୍ତିନି, ସେ ବହୁତ ଗୁଡ଼ିଏ ପିଠା ବନାନ୍ତି। ସେ ବହୁତ ପିଠାରେ ସେ ମାନେ ସବୁ ଶିଖିଛନ୍ତି। ପିଠାରେ ଆପଣ ଯାହା ଯାହା ଆଇଟମ୍ କହିବେ ସେ କରିଦେବେ। ଗୋଟେ କାକରା ପିଠାଟେ ବନାନ୍ତି, ତା ଦେହରେ ଆଳୁ ପୁର ଦେଇକି ବନା ହୁଏ। ସେ ଆଳୁ ପୁର ପିଠାଟା ସୁଜି ଆଉ ଅଟା ଦେଇକି ସେ ବନାନ୍ତି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। କି ବେଲ୍ ମାରିଲା, ମୁଁ ଟିକେ ଆସୁଛି ଗୋଟେ ମିନିଟ୍।
ତ ମୁଁ ଏବିକା ଷ୍ଟାର୍ଟ କରିଦେଇଛି ବନେଇବା ପିଠାଟା। ମୋ ବଡ଼ ମାଉସୀକି ଫୋନ୍ କରିକି ପଚାରିଛି, ଦୁଇ ତିନି ଥର କରିକି ବୁଝିଛି କେମିତି କ'ଣ ହେବ। ସବୁ ବୁଝିଲା ପରେ ବି ମୁଁ ତ ଏଇ ଭିଡ଼ିଓଟା ପୁରା କାମ ସରିଲା ପରେ ହିଁ ଏଡ଼ିଟ୍ କରିଛି। ଆପଣମାନେ ରେସିପିଟା, ଆଜିର ରେସିପିଟାକୁ ପୁରା ମାଇନସ୍ କରନ୍ତୁ, ବିଲକୁଲ ବି ଏଇଟାକୁ ଆପଣ ଶିଖନ୍ତୁନି। କାହିଁକିନା ଏଇ ଯେଉଁ ଜିନିଷଟା ସବୁକିଛି ମୋର ଠିକ୍ ଥିଲା, ଭାଗ ମାପ ଯାହା ବି କହିଥିଲେ ସବୁ ଠିକ୍ ଥିଲା, ବାସ୍ ଜନ୍ତିବାଟା ବୋଧେ ଭୁଲ ହେଇଯାଇଥିଲା, ଯେଉଁଟାକି ଗଢ଼ିବାରେ ମୋତେ ଅସୁବିଧା ହେଲା। ଆଉ ଏଇ ଯେଉଁ ପିଠାଟା ମୁଁ ଆପଣଙ୍କୁ ଦେଖାଉଛି, ନିହାତି ଭାବରେ ଆଗକୁ ଏଇ ପିଠାଟା ନିହାତି ଭାବରେ ମୁଁ ଶିଖିବି ଆଉ ଆକୁ ପରଫେକ୍ଟ ରେସିପି ମୁଁ ଆପଣମାନଙ୍କୁ ଦେବି। ମୁଁ ଯେତେବେଳେ ପର୍ଯ୍ୟନ୍ତ ଫେଲ୍ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ରେସିପି ଦେଇକି କିଛି ଲାଭ ନାହିଁ, ତ ସବୁକିଛି ବେକାର ହେଇଯିବ। ପିଠା ଶିଖିବା ଗୋଟେ କଳା। ଆଉ ଯେମିତିକି ଆଗ କାଳରେ ଆମ ମାଆ ମାନେ, ମାଉସୀମାନେ ବା ଆମ ଆଈ, ଜେଜେମା, ଏମାନେ ସମସ୍ତେ ବହୁତ ଭଲ ଭଲ ପିଠା ବନଉଥିଲେ। ସେମାନେ ବହୁତ ଜାଣିଥିଲେ, ଶିଳରେ ବାଟିକି ବି ପିଠା ବନାନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ଆଜିକା ଡେଟ୍ରେ ଆମ ପାଖରେ ସବୁ ପ୍ରକାର ମେସିନ୍ ଆଭେଲେବୁଲ୍ ଅଛି। ମେସିନାରୀ ଜିନିଷ ଯାହା ବି ଆମେ ମାର୍କେଟରୁ ଦେଖୁଛୁ, ସାଙ୍ଗେ ସାଙ୍ଗେ ଆମାଜନରୁ ହେଲା ବା ଫ୍ଲିପକାର୍ଟରୁ ହେଲା ବା ଦୋକାନରୁ ଯାଇକି ବି ଆମେ କିଣି ପକାଉଛୁ। ମୋ ପାଖରେ, ମୋ ଘରେ, ଆପଣମାନେ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ କେଉଁ ମେସିନ୍ ନାହିଁ କହିଲେ ଆପଣ ମୁଁ କହିପାରିବିନି କେଉଁ ମେସିନ୍ ମୋ ପାଖରେ ନାହିଁ। ଅଟା ଚକଟିବା ମେସିନ୍ଠୁ ଆରମ୍ଭ କରିକି ଗ୍ରାଇଣ୍ଡର, ମସଲା ବାଟିବା ପର୍ଯ୍ୟନ୍ତ। ଆମେମାନେ ଏତେ କୋଢ଼ିଆ ହେଇଗଲୁଣି ଲାଇଫ୍ରେ କି 24 ଘଣ୍ଟା ଆଗରୁ ବି ଲେଡ଼ିଜ୍ମାନଙ୍କୁ ମିଳୁଥିଲା, ଲେଡ଼ିଜ୍ ମାନେ କ'ଣ, ସମସ୍ତଙ୍କୁ ମିଳୁଥିଲା 24 ଘଣ୍ଟା। ଏବେ ବି ସେଇ 24 ଘଣ୍ଟା ଅଛି, କିନ୍ତୁ ସେ 24 ଘଣ୍ଟା ଭିତରେ ଏତେ ଇଜି ହେଇଗଲାଣି କାମ କରିବା, ରୋଷେଇ କରିବା, ଲୁଗା କାଚିବା, କିଛି ବି ବା କାହାକୁ ଗୋଟେ ମେସେଜ୍ ପଠାଇବା ବି। ଆଗକାଳରେ କ'ଣ, ଆମେ ଗୋଟେ କଥା, ସ୍ୱାମୀମାନେ ଯଦି ଦୂରରେ ରହୁଥିଲେ ବି କି ସାଙ୍ଗମାନେ ଦୂରରେ ରହୁଥିଲେ ବା ଫ୍ୟାମିଲି ଲୋକ କି ଦୂରରେ ରହୁଥିଲେ, ଆମେ ଗୋଟେ ଟେଲିଗ୍ରାମ ସାହାଯ୍ୟରେ ମେସେଜ୍ କରୁଥିଲେ, ଯେଉଁଟାକି 5 ଦିନ 6 ଦିନ ଅପେକ୍ଷା କରି ରହୁଥିଲେ ଚିଠି ପହଞ୍ଚିଲା କି ନାହିଁ। ଏବେକା ଡେଟ୍ରେ ଦେଖନ୍ତୁ, ଯାହା ଦରକାର ସାଙ୍ଗେ ସାଙ୍ଗେ ଫୋନ୍ ମାଧ୍ୟମରେ ହେଇଯାଉଛି। କିନ୍ତୁ ଆମେ ଯେତେ ସୁବିଧା ସୁଯୋଗ ପାଇଲେ ବି ଆମେ ଦିନକୁ ଦିନ କୋଢ଼ିଆ ହେଇ ହେଇଯାଉଛୁ। ଏଇଟା ଖାଲି ମୁଁ କହୁନି, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଲାଇଫ୍ରେ ଏଇଟା ହେଉଥିବ। ଏଇ ଯେଉଁ ପିଠାଟା ଆପଣ ଦେଖୁଛନ୍ତି, ଏ ପିଠା ମୁଁ ଛୁଆବେଳୁ ଖାଇ ଆସୁଛି। ଏଇ ଯେଉଁ ପିଠାଟା ମୁଁ ଏବିକା ବନଉଛି ଆପଣମାନଙ୍କ ସାମ୍ନାରେ, ମୁଁ ଆର ରେସିପି ଆଜି ଏଇଥିପାଇଁ ଦେଉନି କାହିଁକି ନା ପିଠାଟା ପୁରା ଖରାପ ହେଇଯାଇଛି। ଖରାପ ହେଇନି, ଘରେ ତିଆରି ହେଲା, ମୋ ପିଲାମାନେ ଖାଇଲେ ବି, ମୋ ହଜବେଣ୍ଡ ବି ଖାଇଲେ, ସମସ୍ତଙ୍କୁ ଟେଷ୍ଟ ଭଲ ଥିଲା, କିନ୍ତୁ ମୋ ମାଉସୀ ଯେମିତି କରନ୍ତି ସେମିତି ହେଇନଥିଲା। ମାଉସୀଙ୍କର ଏତେ କ୍ରିସ୍ପିନେସଟା ଆସୁନଥିଲା, ଯେଉଁଟାକି ମୋର ବହୁତ କ୍ରିସ୍ପିନେସଟା ଆସିଲା। କରଞ୍ଜି ପିଠା ଆପଣ ଜାଣିଥିବେ, ସେଇଭଳିଆ ଦେଖିବାକୁ ଜିନିଷଟା, କିନ୍ତୁ ସେ ଜିନିଷଟା ସେଇଆ ନୁହେଁ। ଆପଣମାନେ ଏଇ ଯେଉଁ କାକେରା ପିଠା ଖାଆନ୍ତି, ଆପଣ ଛତିଆ ଆଡ଼ୁ ହେଲା ବା ଟାଙ୍ଗି ଆଡ଼େ ଆସିଲା ବେଳକୁ ଆପଣଙ୍କୁ ସେମାନେ ଗୋଟେ କାକେରା ମିଳେ ଆମର। ସେଇ କାକେରାରେ ଦହି, ନଡ଼ିଆ, ଛେନା ଏଇସବୁ, ଦହି ଛେନା, ସରି, ଦହି ଛେନା କହୁଛି, ସେସବୁ ପଡ଼ିକି ହେଇଥାଏ। କର୍ପୂର ବି ଆଡ଼୍ ହେଇଥାଏ, ଖାଇବା କର୍ପୂର। ତ ଆପଣମାନେ ସେଇଟା ଖାଇ ବି ଥିବେ ବହୁତ ଜଣ। କିନ୍ତୁ ସେ କାକେରା ବନେଇବା ବି ବହୁତ ଡିଫିକଲ୍ଟ ହେଇଥିଲା ମୋ ପାଇଁକି। ସେଇଟା ବି ମୁଁ ଆଜି ପର୍ଯ୍ୟନ୍ତ ପରଫେକ୍ଟ ବନେଇ ପାରିନି। ମୁଁ ଛତିଆର ବୋହୂ, ଫିର୍ ବି ମୁଁ ପରଫେକ୍ଟ ବନେଇ ପାରିନି। ଯେତେବେଳେ ମୁଁ ଶିଖିଯିବି, ସେ ରେସିପି ବି ଆପଣମାନଙ୍କ ସାମ୍ନାକୁ ନିହାତି ଭାବରେ ନେଇକି ଆସିବି। ଆଉ ବାକି ରହିଲା ଆଜିର ଏ ରେସିପିଟା, ମୋ ମାଉସୀ ୟାକୁ ଦୁଇ ପ୍ରକାରର ବନାନ୍ତି। ଗୋଟେ ଆଳୁ ପୁର ଦେଇକି ବନାନ୍ତି, ଆଳୁ, ଫୁଲକୋବି, ମଟର ଛୁଇଁ ଏସବୁ ସବୁ ଦେଇକି ବନାନ୍ତି। ଆଉ ଗୋଟେ ବନାନ୍ତି ନଡ଼ିଆ ପୁର ଦେଇକି, ନଡ଼ିଆ, ଛେନା ଏସବୁ ଦେଇକି ବନାନ୍ତି। କିନ୍ତୁ ମୁଁ ଆଜି ବନେଇବାରେ ମିଷ୍ଟେକ୍ ହେଇଛି। କେଉଁଠି ମିଷ୍ଟେକ୍ ହେଇଛି ସେଟା ବି ମୋ ମମି କହିଲା ଯେ କି ଜନ୍ତିବାରେ କିଛି ନା କିଛି ମିଷ୍ଟେକ୍ ହେଇଛି ବୋଧେ, ମୁଁ ଅଧିକା ଜନ୍ତି ଦେଇଛି। ଏଠି ମୋ ପାଖରେ ଫୁଲକୋବି ନଥିଲା, ମୁଁ ଆଳୁ, ମଟର ଛୁଇଁ। ଆଉ ଏଇଟା ବିନା ପିଆଜ ରସୁଣରେ ହୁଏ। ଆପଣ କୌଣସି ଜାଗାରେ ଭୋଗ ବି ୟାକୁ ଲଗେଇ ପାରିବେ, ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏଇଟାରେ ଗୋଟେ କପ୍ ଯଦି ଆପଣ ସୁଜି ନେଉଛନ୍ତି, ଗୋଟେ କପ୍ ଆପଣ ଅଟା ନେବେ। ତ ସେଇଥିରେ ମଇଦା ନୁହେଁ, ଅଟା ନେବେ। ମଇଦା ବି ଆପଣ ନେଇପାରିବେ, କିନ୍ତୁ ହେଲ୍ଦି ହେଉଛି ଆମର ଅଟା। ତ ଅଟା ନେଇକି ଆପଣ କରିବେ। ସେ ତାକୁ କ'ଣ କରିବେ, ଭଲ ଭାବରେ ଲୁଣ ଦେଇକି ମିକ୍ସ କରିକି ରଖିବେ। ମୁଁ ଯେମିତି କହିଲି, ଗୋଟେ କପ୍ ଅଟା ଆଉ ଗୋଟେ କପ୍ ସୁଜି ରହୁଛି, ତା ଦେହରେ ମୋର 10 କପ୍ ପାଣି ରହିବ। ମୋତେ ମୋ ମାଉସୀ ଭାଗମାପ ଏଇଆ ହିଁ ବତେଇଥିଲେ, ବଡ଼ ମାଉସୀ ସବୁଠାରୁ। ଆଉ ସେ ବହୁତ ବଢ଼ିଆ ଭେଜିଟେବଲ୍ ଚପ୍ ବି ବନାନ୍ତି। କେବେ ମୁଁ ତାଙ୍କୁ କହିବି, ସେ ନିଜେ ଆସି ମୋ ଘରେ ବନେଇବେ ଆଉ ମୁଁ ତା'ର ରେସିପି ଆପଣମାନଙ୍କ ସାମ୍ନାରେ ସେୟାର କରିବି। ଏଠି 10 କପ୍ ପାଣି ବି ଦେଖନ୍ତୁ ମୋର ଫୁଟିଗଲା। ମୁଁ ବଡ଼ ହଣ୍ଡା ଗୋଟେ, ଯେଉଁଥିରେ ବିରିୟାନୀ ବନାଏନି, ସେଇ ହଣ୍ଡା ବସେଇଛି। ଖରାବେଳ ସାରା ମୁଁ ନ ଶୋଇକି ବହୁତ ପରିଶ୍ରମ କରିକି, ମୋ ସାନ ପୁଅ କହିଥିଲା ଏଇ ପିଠା ଖାଇବ ବୋଲି, ଆଉ ମୁଁ ଆକୁ ବନେଇଛି। କିନ୍ତୁ ମୁଁ ଫେଲ୍ ହେଇଛି। ପିଲାମାନେ ଖାଇ ଦେଇଛନ୍ତି ସବୁ, କିନ୍ତୁ ଟେଷ୍ଟ ସେଇଟା ବହୁତ ମାନେ ଭ୍ୟାରି କଲା। ଭଲ ଲାଗୁଥିଲା, ପିଲାମାନେ କହିଲେ ଯେ କି ନାଇଁ ମାମା, ଭଲ ଲାଗୁଛି, ଟେଷ୍ଟ କିଛି ଖରାପ ହେଇନି, କିନ୍ତୁ ରୀତା ଆଈ ଯେମିତି ବନାନ୍ତି ସେମିତି ହେଇନି। ତ ରୀତା ଆଈ ମାନେ ମୋ ବଡ଼ ମାଉସୀଙ୍କ ନାଁ ହେଉଛି ରୀତା। ତ ତାଙ୍କ ନାଁ ହେଉଛି ଆକ୍ଚୁଆଲି ରଞ୍ଜିତା, ତ ତାଙ୍କ ଡାକ ନାଁ ହେଉଛି ରୀତା।
ତ ରୀତା ଆଈ ଯେମିତି ବନାନ୍ତି ସେମିତି ହେଇନି ବୋଲି କହିଲେ। ତ ଛାଡ଼ନ୍ତୁ, ଆଉ କ'ଣ କରାଯିବ। ମୁଁ ନେକ୍ସଟ ଟାଇମ୍ କେବେ ୟାକୁ ଶିଖିବି, ଆଉ ଆପଣମାନଙ୍କ ସହିତ ନିହାତି ଭାବରେ ରେସିପିଟା ସେୟାର କରିବି। ତ ଏଇଠି ଦେଖନ୍ତୁ, ମୋର ଯନ୍ତଣୀ ରେଡ଼ି ହେଇଯାଇଛି। ମୁଁ ବୋଧେ ବେଶୀ ଜନ୍ତି ଦେଇଥିଲି, ମୁଁ ଜାଣିନି ଆର କ'ଣ ଭୁଲରେ ଭାଲ ରହିଗଲା। ହାତ ଦେହରେ ଚକଟି ଚାକଟି ବହୁତ କଷ୍ଟରେ। ଦେଖନ୍ତୁ, ଗୋଟେ ଛାଞ୍ଚ ଧରିକି ମୋ ସାନ ପୁଅ ଆଉ ମୁଁ ଦୁଇ ଜଣ ଯାକ ବସିକିରି ଏଠି ଛାଞ୍ଚରେ ପୁର ଦେଲୁ। କେଉଁଟା ମୋଟା, କେଉଁଟା ପତଳା, ସେ ତ ଭାଙ୍ଗି ଯାଉଥାଏ। ପୁର ଦେଇକି ରଖିଲେ ତ ଆମେ ମା ପୁଅ ପାଞ୍ଚ ଥର ତାକୁ ଚକଟିଲୁ, ହାତରେ ତେଲ ମାରିକି ଲଗେଇଲୁ। ସବୁ ଯାତ୍ରା କଲା ପରେ ବି ଆମେ ଫେଲ୍ ହେଲୁ। କିନ୍ତୁ ମୋ ପୁଅ ବହୁତ କଷ୍ଟରେ କିଛିଟା ଫୁଲ ବନେଇଥିଲା, ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ଓହୋ, ଖରାବେଳ ସାରା ନ ଶୋଇକି ବେପାର ମୁଁ କଲି, କିନ୍ତୁ ଏ ବେପାରରେ ମୁଁ ଫେଲ୍ ହେଇଛି। ମୋ ମାଉସୀଙ୍କୁ ଫୋନ୍ କରି ପଚାରି ବୁଝି ସବୁ ତ କଲି। ଜନ୍ତା ଜନ୍ତି ଦେଖିଥିବେ, କେଡ଼େ ବଡ଼ ହଣ୍ଡାରେ ମୁଁ କରିଥିଲି। ଦେଖନ୍ତୁ, କେଡ଼େ ବଡ଼ ହଣ୍ଡାରେ ମୁଁ ଆକୁ କରିଛି। ମୁଁ କହିଲି କରିବି ତ ଟିକେ ଅଧିକା ମାତ୍ରାରେ କରିଦେବି। ମୁଁ କ'ଣ ଜାଣିଛି ଏମିତି ଫେଲ୍ ହେଇଯିବି ବୋଲି? ବହୁତ ବେକାର ହେଲା। ମାନେ ପୁର ଫୁର ସବୁ ଠିକ୍ ଥିଲା, ବଟ୍ କ'ଣ ମିଷ୍ଟେକ୍ ହେଇଛି ମୁଁ ଜାଣିପାରୁନି। ଏଠି ଦେଖିପାରୁଥିବେ, ଯେଉଁ ତା ଇଏଟାକୁ ମୁଁ ଯେଉଁ ଦେଇଛି, ସେ ନା ମୋତେ ଠିକ୍ସେ ଗଢ଼ି ଆସୁଛି, ନା ଇଏ ଠିକ୍ସେ ହେଲା, ପୁରା ଭାଙ୍ଗି ଯାଉଛି। କ'ଣ ଆର ଅସୁବିଧା ହେଇଛି ବି ମୁଁ ବୁଝିପାରିଲିନି। ୟାର ରେସିପି ମୁଁ ଆଉ ଥରେ ଭଲସେ ଶିଖେ, ଠିକ୍ ଅଛି, ବନେଇବି। ଯେତେବେଳେ ମୁଁ ପରଫେକ୍ଟ ହେବି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ୱେଷ୍ଟେଜ୍ ଯାହା ଯେମିତି ହଉ, କାଦୁଆ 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 ଫାଦୁଆ ତ ନୁହଁ, ଟିକେ ମୋଟା ମୋଟା ହେଇଛି ବହୁତ, ବଟ୍ ଟେଷ୍ଟ କ'ଣ ହେଇଛି ଏତେବେଳେ ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ମୋ ପୁଅ, ସାନ ପୁଅର ଏଇଟା ଫେଭରେଟ୍ ଜିନିଷଟା। ସେ ଆସିକି ଦୁଇ ଖଣ୍ଡ ଖଣ୍ଡେ ନେଇକି ଗଲାଣି ଖାଇବାକୁ, କିନ୍ତୁ ମୁଁ ଜାଣିବାରେ ଏଇଟା ହେଇନି, ବେକାର ହେଇଗଲା। Next time I will try my best. କ'ଣ?
ଚୋପାଟା ନରମ କରିବାର ଥିଲା।
ସେ ତ ହଉନି, କ'ଣ ବିଗିଡ଼ି ଯାଇଛି ନା। ମୁଁ କେତେଟା ବନେଇଛି, ଅଂଶୁ ବି ଆସିକି ହେଲ୍ପ କଲା, କେତେଟା ବନେଇଲା। ଦେଖି, କୋଉଟା ହାର୍ଡ଼ ହେଇଛି? ଭିତରଟା ହାର୍ଡ଼ ହେଇଛି ନା ବାହାରଟା?
ଚୋପାଟା ହାର୍ଡ ହେଇଛି।
ହାର୍ଡ଼ ହେଇଛି ମାନେ କ୍ରିସ୍ପି ହେଇଛି। କ୍ରିସ୍ପି ହେଇଛି ତ ଚଳିବ। ଏଇ ବା କ୍ରିସ୍ପି ହେଇଛି ମାନେ ତ ଭଲ ଲାଗୁଥିବ ନା। କିନ୍ତୁ ଟେଷ୍ଟ ୱାଇଜ୍ ଭଲ ଅଛି ନା? ଖାଲି ମୋତେ ଗଢ଼ି ଆସୁନି, ଆଉ ସବୁ ଠିକ୍ ଅଛି ନା? ଏ ଗଢ଼ିବାଟା ମିଷ୍ଟେକ୍ ହେଉଛି ଆଉ।
आप मदद नहीं कर रहे हैं, आप उन्हें और कंफ्यूज कर रहे हैं।
ଏମିତି ହେଇଯାଇଛି ବେଶୀ ତୁ କହନା କହନା। ସେ ଥାଉ, ସେ ଆଉ ଅଳ୍ପ ଦିଟା ତା ଦେହରେ ଅଛି। ଆଉ ପୁଳାଏ ତ ଇଏ ବଳିଛି।
କ'ଣ ପୁର?
ହଁ, ପୁର ବଳିଛି। ପୁଣି କ'ଣ ମୁଁ ପାଞ୍ଚ ଛଅଟା ତତେ ଆସେନି?
ମତେ ଜମା ଆସେନି।
ମୁଁ ରୀତା ମାଉସୀକି ପଚାରିକି କଲି। ରୀତା ମାଉସୀ ମୋତେ ଯେମିତି କହିଲେ ମୁଁ ସେମିତି କଲି। କ'ଣ ଜନ୍ତି ଅଧିକା ହେଇଗଲା। ଖରାବେଳେ ସାରା ନ ଶୋଇ ମୁଁ ଏଇ ପାଲା କରୁଥିଲି। ମୁଁ ଭାବିଲି ଆସିଯିବ। ଆଁ।
ସମସ୍ତେ ଯଦି ସବୁ କୁକୁର ଯଦି ବାଣ ରାଶି ଯିବେ, ଅଇଁଠା ପତ୍ର ଚାଟିବ କିଏ?
ବାଳ ରାଶି, ସବୁ କୁକୁର ଯଦି ବାଣ ରାଶି ହେଲେ ଏଇଟା କ'ଣ? ଥାଉ, ସେ ଥାଉ, ମୁଁ ଯାଉଛି ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସେ।
ତୁ ଯା। ଛି ଛି ଛି, ମତେ ସେଇଥିପାଇଁ ଏଗୁଡ଼ା ଆସେନି, ମୁଁ ବି ଆ ଦେହରେ ମୁଣ୍ଡ ପୁରାଏ। ମତେ ଯିଏ ଯେତେ କଥା କହିଲେ କ'ଣ ହବ, ମୁଁ ନା, ମୋ ଦ୍ୱାରା ହବନି।
ମମି କହିଲା, ମୋ ମମି ମୋତେ ମନା କରିଥିଲା, କହିଲା ସେଟା କରନା, ତୁ ପାରିବୁନି। ମୁଁ କେବେ ସେଇ ପିଠାଟା କରିନି ଆକ୍ଚୁଆଲି, ଏଇ ଯେଉଁ ଇଏ ଏଇ କାକରା ପିଠାଟା। କାକରାଟା ଅଲଗା। ହଁ, ସେତିକି ସେତିକି।
ଏତିକି ଅଛି।
ହଁ, ନାଇଁ, ଇଏ ଆଉ ଅଂଶୁ ଖାଇ ଦେଇଛନ୍ତି। ହଁ, ଆଉ ଯାହା ବଳିଛି ସେତିକି। ଆଉ ମୁଁ କରିପାରିବିନି, ମୋ ମୁଣ୍ଡ ବିନ୍ଧିଲା। ମୁଁ କହିବି ମୁଁ ଯାଉଛି, ମୁଁ ଏତେ ଆଉ ପେସେନ୍ସ ନାହିଁ, ମୁଁ ଆଉ କରିପାରିବିନି। ତାପରେ ତାର ଟାଇମ୍, ଚାହା କଲି, ତୁ ଚାହା ପିଇଦେ, ଚାହା ହେଇଯାଇଛି। ବାପା ଆସିଲେ ଚାହା ଦେଇଦେବୁ। ମୁଁ ଖାଲି ଆକୁ ଟିକେ ଟ୍ୟୁସନରେ ଫୋପାଡ଼ି ଦେଇକି ଆସେ। ମାଲୋ। ମୁଁ କାକେରା କରିଥିଲି, କ'ଣ କହିଲୁ, ପୁରଦିଆ କାକେରା, ଆଳୁ ବାଲା, ସବୁ ବେକାର କରିଦେଲି। ଆସୁନୁ, ଫଟୋ ଆସୁଛି, ଆସେ। ଏଇ ଦେଖନ୍ତୁ ଆମ ମ୍ୟାଡ଼ାମକୁ। ମୁଁ ଆସି ସୋନାରା କ୍ରିଏସନରେ ଅଛି। ପୁଅକୁ ଟ୍ୟୁସନରେ ଛାଡ଼ିଦେଲି ଟିକେ, ଏଇଠି ଟିକେ ବସିଛି ଆଉ ସାଙ୍ଗ ପାଖରେ। ଆଉ ଖାଲି ସାଙ୍ଗ ପାଖରେ ବସିଲା ଆମର ଏଠି କୁଲଫି ଖିଆ ଚାଲିଛି।
ରାବଡ଼ି ବାଲା କୁଲଫି। ଇଏ ବି ପଳେଇ ଆଇଲା ଏପଟକୁ। ସେପଟେ ବସିଥିଲା, ସାମ୍ନା ସାମ୍ନି ମୁହାଁମୁହିଁ ହେଇଥିଲେ ଭଲ ହେଇଥିଲା।
ନା, ଏମିତି ଭଲ ଲାଗିବ। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି।
ସେ ଭଲ କରେ, ଭଲ। ତୁ ସବୁବେଳେ ମଟର ସୁପ୍, ଚା ସବୁବେଳେ ଦେଉଛୁ। ମୁଁ କହିଲି ସବୁବେଳେ ଆଠୁ କାହିଁ ଖାଇବି, ଆକୁ ଗୋଟେ କ'ଣ ଗୋଟେ ଜିନିଷ ଚଖେଇବି। ତୁ କହିଲି ତୁ ଖାଇନଥିଲୁ। ଏଇଟା ସେଇଠି ଇନଷ୍ଟାଣ୍ଟ ଖାଇବୁ, ଟିକେ ହାର୍ଡ଼ ଥାଏ। ଏଠୁ ନେଇକି ଆସିଲା ଭିତରେ ଇଏ ପୁରା ସଫ୍ଟ ହେଇଗଲା।
ତ ସେଠି ଫୋନ୍ କରିଦେଲୁନି, ସେଠି ସାଙ୍ଗ ହେଇ ଖାଇଥାନ୍ତେ।
ତୁ ଏଠୁ ପୁଣି ସେଠିକି କାହିଁ ଯିବୁ? ମୁଁ ତ ଆସିଛି ନା।